ବିଜେପି ସରକାର ରାଜ୍ୟରେ 2 ବର୍ଷ ପୂରଣ କରି ତୃତୀୟ ବର୍ଷର ଅଭିଯାନ ଆରମ୍ଭ କରିଛି। କିନ୍ତୁ ପ୍ରଥମ 2 ବର୍ଷ ଭଳି ତୃତୀୟ ବର୍ଷ ମୋହନ ସରକାରଙ୍କ ପାଇଁ ସେତେଟା ସହଜ ହୋଇନପାରେ। ଚଳିତ ବର୍ଷ ସରକାରଙ୍କ ପାଇଁ ଆହ୍ୱାନପୂର୍ଣ୍ଣ ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା, ସାର ବିହନ, ଜଳଯୋଗାଣ ବ୍ୟବସ୍ଥା, ଟୋକନ, ମଣ୍ଡି, କଟନୀ ଛଟନୀ ସମସ୍ୟା, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଦୂର କରିବା ବଡ଼ ଚ୍ୟାଲେଞ୍ଜ। ସେଭଳି ଖଣିଜ ସମ୍ପଦ ଚୋରିକୁ ରୋକିବା, ଆର୍ଥିକ ପରିଚାଳନା, ବଜେଟ୍ ଖର୍ଚ୍ଚ ଏବଂ ଋଣ ବୋଝ, ରାଜ୍ୟର ଯୁବବର୍ଗଙ୍କ ପାଇଁ ନୂତନ ନିଯୁକ୍ତି ସୃଷ୍ଟି ମଧ୍ୟ କମ୍ ଆହ୍ୱାନପୂର୍ଣ୍ଣ ନୁହେଁ। 2 ବର୍ଷ ପୂର୍ତ୍ତି ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ନିଜେ ସରକାରଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆହ୍ୱାନ ହୋଇପାରେ ବୋଲି ମାନିଛନ୍ତି। ଆଗକୁ ଆସୁଥିବା ପଞ୍ଚାୟତ, ପୌର ଏବଂ ସମବାୟ ନିର୍ବାଚନ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ରଖି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଫଳତା ପାଇବା ଶାସକ ଦଳ ପାଇଁ ଅଗ୍ନି ପରୀକ୍ଷା ହୋଇପାରେ। ଆମଦାନୀ ନେତା ଏବଂ ଦଳର ପୁରୁଣା ନେତାଙ୍କୁ ଏକାଠି କରି ବିଜୟୀ ହେବା ଦଳୀୟ ନେତୃତ୍ୱଙ୍କ ଅସଲ ପରୀକ୍ଷା ହେବ। ଚର୍ଚ୍ଚାରେ ଥିବା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଦିନ ତମାମ କେନ୍ଦ୍ରାପଡ଼ାରେ ଲାଗି ରହିଥିଲା ହାଇଡ୍ରାମା। ଚାମେଲି ସୁସ୍ଥ ହୋଇଯାଇଥିବା ଏବଂ ଉତ୍ତେଜନାକୁ ଆଳ କରି ତାଙ୍କୁ ହସ୍ପିଟାଲରୁ ନେଇଥିଲା ପୁଲିସ। ମହାକାଳପଡ଼ା ବିଡିଓଙ୍କୁ ଅଶାଳୀନ ବ୍ୟବହାର କରିବା, ଥାନା ଭିତରେ ପଶି ପୋଲିସ ଉପରେ ଆକ୍ରମଣ କରିବା ଅଭିଯୋଗରେ ଚାମେଲିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଥିଲା। ଜେଲ୍ ଯିବାର ମାତ୍ର କିଛି ସମୟ ଭିତରେ ସେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପୁଣି ଥରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ ମେଡିକାଲ ଯାଇ ଚାମେଲିଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ରାଜ୍ୟ ସରପଞ୍ଚ ସଂଘ ସଭାପତି ଏବଂ ତାଙ୍କ ଟିମ୍ ମଧ୍ୟ ଡାକ୍ତରଖାନା ଯାଇ ଚାମେଲିଙ୍କୁ ଭେଟିଛନ୍ତି। ଚାମେଲିଙ୍କ ଗିରଫ ବିରୋଧରେ ମହାକାଳପଡ଼ା ଥାନା ଘେରିଛି କଂଗ୍ରେସ ଏବଂ ବିଭିନ୍ନ ସାମାଜିକ ସଂଗଠନ। ମୌସୁମୀ ପ୍ରବେଶ କରିଛି ସତ, କିନ୍ତୁ ସାରା ରାଜ୍ୟରେ ବର୍ଷା ପାଇଁ ଆହୁରି କିଛିଦିନ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଆରବ ସାଗର ପଟୁ ମୌସୁମୀ ବାୟୁ ପ୍ରବାହ ଦୁର୍ବଳ ରହିଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା କମ୍ ରହିଛି। ବଙ୍ଗୋପସାଗରରେ କୌଣସି ଘୂର୍ଣ୍ଣିବଳୟ ନାହିଁ, ଫଳରେ ମୌସୁମୀ ଅଗ୍ରସର ହୋଇପାରୁନି। ଉତ୍ତର ଓଡ଼ିଶାରୁ ଗଞ୍ଜାମ ପର୍ଯ୍ୟନ୍ତ ଲମ୍ବିଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ଏବେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ ଏବଂ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେଉଛି। ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରାୟତଃ ବର୍ଷା ନାହିଁ। କାଁ ଭାଁ ସ୍ଥାନରେ ଝଡ଼ ବର୍ଷା ହେଉଛି। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ ମୌସୁମୀ ବର୍ଷା ପାଇଁ 20ରୁ 22 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଜୁନ୍ ଶେଷ ସପ୍ତାହକୁ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ରଜ ହେଲା, କିନ୍ତୁ ବର୍ଷାର ଦେଖା ନଥିବାରୁ ପ୍ରଭାବିତ ହୋଇଛି ଚାଷ କାମ। ଏଯାଏଁ ଜମିରେ ହଳ ବେଉଷଣ ହୋଇପାରିନି। ପଡ଼ିଆ ପଡ଼ିଛି ଚାଷ ଜମି। ପାଣି ନଥିବାରୁ ତଳି ପକା କାମ ବି ଆରମ୍ଭ ହୋଇପାରିନି। ନଦୀ, ନାଳ, ପୋଖରୀ ଶୁଖିଲା ପଡ଼ିଥିବାରୁ ପନିପରିବା ଏବଂ ଅନ୍ୟାନ୍ୟ ଚାଷ ବି ପ୍ରଭାବିତ ହୋଇଛି। ସେପଟେ ଏଲନିନୋ ପ୍ରଭାବରେ କମ୍ ବର୍ଷା ହେବା ଆଶଙ୍କା ଚାଷୀଙ୍କୁ ଘାରିଛି। ବିଚଳିତ ନ ହେବାକୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କୋଟି କୋଟି ଟଙ୍କା ଖର୍ଚ୍ଚ, ଦୀର୍ଘ ବର୍ଷର ପଚରାଉଚରା ପରେ କନ୍ଧମାଳ ଦଙ୍ଗାକୁ ନେଇ ଏଏସ୍ ନାଇଡୁ କମିଶନ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡକୁ ନେଇ ଆରଡିସି ତଦନ୍ତ ରିପୋର୍ଟ ପ୍ରସ୍ତୁତ ହୋଇଥିଲା। ହେଲେ ତଦନ୍ତ ରିପୋର୍ଟରେ କ'ଣ ଥିଲା, କାହାକୁ ଦାୟୀ କରିଥିଲେ କମିଶନ, ତାହା ସାମ୍ନାକୁ ଆସିବା ପୂର୍ବରୁ ଗାୟବ ହୋଇଯାଇଛି। ଏହାକୁ ନେଇ ରାଜ୍ୟ ରାଜନୀତି ହଲଚଲ ହେଉଥିବା ବେଳେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, ଚିଟ୍ଫଣ୍ଡ ଦୁର୍ନୀତି, କୁନ୍ଦୁଲି ଗଣଦୁଷ୍କର୍ମ, ମମିତା ମେହେର ହତ୍ୟା, ନବ ଦାସ ହତ୍ୟା, ଖଣି ଦୁର୍ନୀତି, ଡାଲି ଦୁର୍ନୀତିର ତଦନ୍ତ ରିପୋର୍ଟ ବି ସାମ୍ନାକୁ ଆସିନି। 6 ମାସ ଭିତରେ ରିପୋର୍ଟ ଦାଖଲ କରିବାର ନିୟମ ରହିଥିଲେ ବି କିଏ ଏବଂ କାହିଁକି ଚାପିଛନ୍ତି ସେ ନେଇ ପ୍ରଶ୍ନ ଉଠୁଛି। କେବଳ ପୂର୍ବ ସରକାର ନୁହେଁ, ନୂଆ ସରକାର ବି ଗତ 2 ବର୍ଷ ଭିତରେ ଅନେକ ଚର୍ଚ୍ଚିତ ପ୍ରସଙ୍ଗରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳରେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ମାମଲା, ଭରତପୁର ଥାନା ବିବାଦ, ଶରଧାବାଲିରେ ଦଳାଚକଟା ଭକ୍ତଙ୍କ ପ୍ରାଣହାନି ଘଟଣା, କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ ଏବଂ ମୃତ୍ୟୁ ଘଟଣାରେ ତଦନ୍ତ ହୋଇଛି। ହେଲେ ସରିଥିବା ତଦନ୍ତ ରିପୋର୍ଟ ଏଯାଏଁ ସାର୍ବଜନୀନ ହୋଇପାରିନି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏବେଠୁ ଚଳଚଞ୍ଚଳ ହେଲାଣି ରାଜ୍ୟ ରାଜନୀତି। ଶାସକ ବିଜେପି ଏବଂ ବିରୋଧୀ କଂଗ୍ରେସ ସମାବେଶ କରି ଭୋଟରଙ୍କ ପାଖରେ ପହଞ୍ଚିବାକୁ ଭରପୁର ଉଦ୍ୟମ କରୁଛନ୍ତି। ମୋହନ ମନମୋହନ ଯୋଡ଼ି ସାରା ଓଡ଼ିଶା ବୁଲି କାର୍ଯ୍ୟକ୍ରମ କରି ସଂଗଠନକୁ ସୁଦୃଢ଼ କରିବାକୁ ବଳ କଷୁଛନ୍ତି। ଆଉ ସେଭଳି ପିସିସି ମୁଖିଆ ମଧ୍ୟ ସଂଗଠନରେ ସଞ୍ଜୀବନୀ ଭରିବାକୁ ସବୁ ବଳ ଲଗାଇ ଦେଇଛନ୍ତି। ହେଲେ ଏହି ରେସ୍ର ପୁରା ପଛରେ ପଡ଼ିଯାଇଛନ୍ତି ବିଜେଡି ମୁଖିଆ। ନିର୍ବାଚନ ହାରିବାକୁ 2 ବର୍ଷ ବିତିଗଲାଣି, ହେଲେ ଏଯାଏଁ କୌଣସି ଜିଲ୍ଲାରେ ନବୀନଙ୍କ ପାଦ ପଡ଼ିନି। କେବଳ ନବୀନ ନିବାସରୁ ଶଙ୍ଖ ଭବନ, ମାନେ ରାଜଧାନୀ ଭିତରେ ହିଁ ସଂଗଠନକୁ ନେଇ ମାନସ ମନ୍ଥନ କରୁଛନ୍ତି। ରାଜଧାନୀରୁ ସଂଗଠନ ସଜାଡ଼ିବାକୁ ମୁଖିଆ ମନ୍ତ୍ର ଦେଲାବେଳେ ତୃଣମୂଳ ସ୍ତରରେ ସଂଗଠନ ଭୁଶୁଡ଼ି ଗଲାନି।
ଏକାଧିକ ନିର୍ବାଚନ ମଣ୍ଡଳୀ ଏବେ ମୁରବୀହୀନ ହୋଇପଡ଼ିଛି। ନୂଆ ନେତୃତ୍ୱ ସୃଷ୍ଟି କରିବାରେ ଏଯାଏଁ ନବୀନ ସଫଳ ହୋଇପାରିନାହାନ୍ତି। ସେପଟେ ଦଳର ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ସଦସ୍ୟ ଘୋଷଣା ହୋଇଥିଲେ ବି ଏଥିରେ କାହା ନାଁ ସ୍ଥାନ ପାଇଛି ତାହା ନବୀନଙ୍କ ବ୍ୟତିରେକେ ଅନ୍ୟ ସମସ୍ତଙ୍କ ପାଇଁ ଅଜଣା। ପଦବୀ ବିନା ନେତା ସଂଗଠନ ସଜାଡ଼ିବାକୁ ନାକ ଟେକୁଥିବା ଚର୍ଚ୍ଚା ହେଉଛି। ଝାଟିମାଟିର ଭଙ୍ଗା ଦଦରା ଘର, ଅଣ୍ଟାଏ ଉଚ୍ଚର କାନ୍ଥ ଡେଇଁ ବୁଲା କୁକୁର ଘରେ ପଶି ଆସିବା ଆଶଙ୍କା ଅଛି। ବର୍ଷା ଦିନେ ସାପ ବେଙ୍ଗ ଆସିବା ଏବଂ ପାଣିରେ ଭିଜି କାନ୍ଥ ଭୁଶୁଡ଼ିବାର ଭୟ ବି ରହିଛି। ଦୀର୍ଘ 15 ବର୍ଷ ହେଲା ଆବାସ ଆବେଦନ କରି ନିରାଶାରେ ଏଭଳି ଘରେ ରହିବାକୁ ବାଧ୍ୟ ହେଉଥିବା କହ୍ନେଇପାଲ ଗାଁର ଭଗବାନ ପାତ୍ରଙ୍କ ପରିବାର। ଏ ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ସ୍ଥିତି ବଦଳିଗଲା। ଖବର ଦେଖି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। 15 ବର୍ଷର ଅଭିଯୋଗ ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିଏମ୍ରୁ ଭଗବାନ ପାତ୍ର ଏବଂ ସ୍ୱର୍ଗତ ଭାଗୀରଥୀ ପାତ୍ରଙ୍କ ପରିବାରକୁ ଫୋନ୍ ଆସିଛି। ରଜ ଛୁଟି ପରେ ଘର ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସିଏମ୍ରୁ ଫୋନ୍ ଆସିଥିବା ଖବର ଗାଁରେ ପ୍ରଚାରିତ ହେବା ପରେ ଦୁଇ ପରିବାରର ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ। ଆମ ଦୁଃଖ କେବେ ଦୂର ହେବ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ପାତ୍ର ସାହିରେ ରହୁଥିବା 60 ପରିବାରର ଅବସ୍ଥା ସମାନ। ଘରକୁ ଦେଖିଲେ ଜଳ ଜଳ ଗରିବୀ ଦେଖାଯାଉଛି। ଆବାସ ପାଇଁ ଅନେକ ଥର ଆବେଦନ ସତ୍ତ୍ୱେ କାର୍ଯ୍ୟାଦେଶ ମିଳୁନି। ଗୋ ମାଫିଆଙ୍କୁ ନିସ୍ତାର ନାହିଁ। କିଛି ମାସର ବ୍ୟବଧାନ ପରେ ଆଜି ପୁଣି ଥରେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। ଏହି ତିନି ଜିଲ୍ଲାରେ ଦୀର୍ଘ ଦିନ ଧରି ଗୋ ତସ୍କରୀରେ ଲିପ୍ତ ଥିବା ଗୋରୁ ମାଫିଆଙ୍କ ଘରେ ମାରାଥନ ଚଢ଼ାଉ କରିଛି ପୋଲିସ। ଏକକାଳୀନ 19ଟି ଜାଗାରେ ଛାପା ମାରିଛି। କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏହା ସହିତ ସୁନା, ରୂପା, ବ୍ୟାଙ୍କ ପାସବୁକ୍, ବହୁ ଚାରିଚକିଆ ଗାଡ଼ି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଗୋ ଚାଲାଣ ପାଇଁ ବ୍ୟବହାର ହେଉଥିବା ଗାଡ଼ି ମଧ୍ୟ ରେଡ୍ ବେଳେ ଧରାପଡ଼ିଛି। ଭଦ୍ରକ ଟାଉନ ଥାନା ଅଞ୍ଚଳର 3, ପୁରୁଣା ବଜାର ଥାନା ଅଞ୍ଚଳର 3ଟି ସ୍ଥାନରେ ପୋଲିସ ଚଢ଼ାଉ କରିଛି। ଗିରଫ ହୋଇଛନ୍ତି ଦୁଇ ଗୋମାଫିଆ, ପୁରୁଣା ବଜାରର ଜାହିଦ ଖାନ ଏବଂ ବୁଧବାର ହାଟ ଅଞ୍ଚଳର ମାତର ଖାନ। ବାଲେଶ୍ୱର ଜିଲ୍ଲାର 10 ଜଣ ଗୋମାଫିଆଙ୍କ ଘରେ ମାରାଥନ ରେଡ୍ ହୋଇଛି। ତାମିଲନାଡୁରେ ବିଜେପିକୁ ଝଟକା। ବିଜେପି ଛାଡ଼ି ଶାସକ ଟିଭିକେରେ ମିଶିଲେ ତିନିଥରର ବିଧାୟିକା ଏସ୍ ବିଜୟଧରଣୀ। ବିଜୟଧରଣୀ ତାଙ୍କର ଶହ ଶହ ସମର୍ଥକଙ୍କ ସହିତ ଚେନ୍ନାଇର ପନିୟାର ସ୍ଥିତ ଟିଭିକେ ମୁଖ୍ୟାଳୟରେ ପହଞ୍ଚି ଦଳରେ ସାମିଲ ହୋଇଛନ୍ତି। ବିଜେପିଠାରୁ ବିଜୟଧରଣୀଙ୍କ ମୁହଁ ଭାଙ୍ଗି ତାମିଲନାଡୁରେ ଆଲୋଚନାର ବିଷୟ ହୋଇଛି। 2024 ଫେବୃଆରୀ ମାସରେ କଂଗ୍ରେସ ଛାଡ଼ି ବିଜୟଧରଣୀ ବିଜେପିରେ ଯୋଗ ଦେଇଥିଲେ। 2 ବର୍ଷରୁ ଅଧିକ ସମୟ ଭିତରେ ତାଙ୍କୁ ସଂଗଠନ ମଧ୍ୟରେ କୌଣସି ପ୍ରମୁଖ ପଦ କିମ୍ବା ଦାୟିତ୍ୱ ଦିଆଯାଇ ନଥିବାରୁ ଅସନ୍ତୁଷ୍ଟ ଥିଲେ ବୋଲି କୁହାଯାଉଛି। ବିଜେପିରେ ଅବହେଳିତ ହେବା ଦ୍ୱାରା ହତାଶ ହୋଇ ବିଜୟଧରଣୀ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ଟିଭିକେ ଦଳ ସହିତ ତାଙ୍କ ରାଜନୈତିକ କ୍ୟାରିୟରର ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି ଏଆଇଏଡିଏମ୍କେର ପୂର୍ବତନ ମନ୍ତ୍ରୀ କେଟି ପଚାଇମାଲ, ପୂର୍ବତନ ଜିଲ୍ଲା ସଭାପତି ବାଲଗଙ୍ଗା ଆର୍ ବନରୋଜା, ଏ ଏଲା ବର୍ଷନ ପ୍ରମୁଖ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ନିର୍ବାଚନରେ ସଂଖ୍ୟା ଗରିଷ୍ଠତା ହୋଇଥିଲେ ବି ବହୁମତ ଯୋଗାଡ଼ କରିବାକୁ ନାକେଦମ ହୋଇଥିବା ଟିଭିକେ ଦିନକୁ ଦିନ ମଜବୁତ ହେବାରେ ଲାଗିଛି। ଭାରତୀୟ ସେନାର ନେତୃତ୍ୱରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ର ସରକାର ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠଙ୍କୁ ଭାରତୀୟ ସେନାର ପରବର୍ତ୍ତୀ ମୁଖ୍ୟ ଭାବରେ ନିଯୁକ୍ତ କରିବାକୁ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଦୀର୍ଘ ତଥା ଗୌରବମୟ ଅଭିଜ୍ଞତା ରଖିଥିବା ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ ଆସନ୍ତା ଜୁନ୍ 30 ତାରିଖରୁ ନିଜର ନୂଆ ଦାୟିତ୍ୱ ଗ୍ରହଣ କରିବେ। ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଏକ ସରକାରୀ ବିବୃତ୍ତି ଅନୁଯାୟୀ ରାଷ୍ଟ୍ରପତି ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠଙ୍କୁ ଭାରତୀୟ ସେନାର ପରବର୍ତ୍ତୀ ମୁଖ୍ୟ ଭାବରେ ନିଯୁକ୍ତି ଦେବାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେ ଜେନେରାଲଙ୍କ ସ୍ଥାୟୀ ପଦବୀ ସହିତ 30 ଜୁନ୍ 2026ରେ ବର୍ତ୍ତମାନର ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସ୍ଥାନ ନେବେ। ବିବୃତ୍ତିରେ ସ୍ପଷ୍ଟ କରାଯାଇଛି ଯେ ନୂତନ ସେନା ମୁଖ୍ୟ ଭାବରେ ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠଙ୍କ କାର୍ଯ୍ୟକାଳ 31 ଅଗଷ୍ଟ 2028 ପର୍ଯ୍ୟନ୍ତ ରହିବ। ବର୍ତ୍ତମାନର ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ କାର୍ଯ୍ୟକାଳ ଜୁନ୍ 30 ପର୍ଯ୍ୟନ୍ତ ରହିଛି। ସେ ଜୁନ୍ 30, 2024ରେ ଭାରତୀୟ ସେନାର ମୁଖ୍ୟ ଭାବରେ ଦାୟିତ୍ୱ ନେଇଥିଲେ। ସେନା ନିୟମ ଅନୁଯାୟୀ ଆର୍ମି ଚିଫ୍ଙ୍କ କାର୍ଯ୍ୟକାଳ 3 ବର୍ଷ କିମ୍ବା 62 ବର୍ଷ ବୟସ ପର୍ଯ୍ୟନ୍ତ ସୀମିତ। ସ୍ୱଦେଶୀ ପ୍ରତିରକ୍ଷା କମ୍ପାନୀ ଏସ୍ଏମ୍ପିପି ଭାରତୀୟ ସେନାକୁ 106ଟି କାମିକାଜେ ଡ୍ରୋନ୍ ହସ୍ତାନ୍ତର କରିଛି। ସେଥିମଧ୍ୟରୁ 100ଟି ଅପରେସନାଲ ହୋଇଥିବା ବେଳେ 6ଟି ହେଉଛି ଟ୍ରେନିଂ ଡ୍ରୋନ୍। ଏହାକୁ ପିସ୍ କିପର ନାଁ ଦିଆଯାଇଛି। ଏହା ଭାରତର ମାନବବିହୀନ ଯୁଦ୍ଧ କ୍ଷମତା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ବେଲାରୁଷର ଏକ ଫର୍ମ ସହାୟତାରେ ଏହାର ପ୍ରସ୍ତୁତି ହୋଇଛି। ଏହି ଡ୍ରୋନ୍ର ଲକ୍ଷ୍ୟଭେଦ କ୍ଷମତା 180 କିଲୋମିଟର। ଘଣ୍ଟା ପ୍ରତି ସର୍ବାଧିକ 450 କିଲୋମିଟର ବେଗରେ ଉଡ଼ିପାରିବ। ଏହା ଉପରେ ଜାମିଂର ପ୍ରଭାବ ରହିବନି। ସେପରି ସ୍କୁପିଂ ଜରିଆରେ କେହି ଏହାକୁ ଲକ୍ଷ୍ୟଭ୍ରଷ୍ଟ କରିପାରିବେ ନାହିଁ। ଜିପିଏସ୍ ସିଗ୍ନାଲ ନଥିବା ଯୁଦ୍ଧକ୍ଷେତ୍ରରେ ଏହା କାମ କରିବାରେ ସକ୍ଷମ। ଅପରେସନ ସିନ୍ଦୁର ପରେ ଗତବର୍ଷ ରାଜସ୍ଥାନର ପୋଖରାନରେ ଏହାର ଟ୍ରାଏଲ୍ ପରେ ଭାରତୀୟ ସେନା ଏହାକୁ କିଣିବା ପାଇଁ ଚୟନ କରିଥିଲା।